ଛାଲି ମାନେ ଛେଲିଟା କାଳେ ଡାଲଚିନି ଗଛ ମାନେ ସାଙ୍ଗମାନେ କହିବେ ହେଲା ପ୍ଲିଜ୍। ଖୋଳିଆ ଲାଗିଛନ୍ତି ସେ ଡାଲଚିନି, ସରି, ତେଜପତ୍ର ଗଛର ଗଣ୍ଡିଟା ଏଠି ପକାଇଦି ତା ଛାଲିକୁ କାଢ଼ୁଛନ୍ତି ନା କ'ଣ? ହଉ, ଡାଲଚିନି ଗଛ ଅଲଗା ଅଛି କି ତେଜପତ୍ର ଗଛରେ ତା ଛାଲିରେ ହିଁ? ଏବେ ଜଷ୍ଟ କାଢ଼ିକି ଏଟାକୁ ଶୁଖେଇଛନ୍ତି। ଆଉ ତ
କାଟି ଦେଇଛି। ଏଇଟା ତ ବେଟରଟା ତିଆରି କରିଦେଇଛି, କର୍ଣ୍ଣଫ୍ଲାୱାର ଆଉ
ହେଇଗଲା ମୋର ବାଇଗଣ ଚିପ୍ସ। ତ ଏବେ କାଢ଼ିଦେବି ଗୋଟେ ଭାରି, ତାପରେ ଆଇବେ ଫଟାଫଟ ଆମ ଘରେ ହାଜିର ହେଇଯାଉ ସାଙ୍ଗମାନେ, ସମସ୍ତଙ୍କୁ ଦେବି ଖାଇବା ପାଇଁ ହେଲା। ଟିକେ ସାହାଯ୍ୟ କରିଦେବ ମୋତେ ଆଉ ହେଲା। ଆଉ ସେ ବି ନେଇ ଦେଉଛି, କାମରେ ବି ସାହାଯ୍ୟ କରିଦିଅଛି। ଚାଲ, ଏଇ ତାକୁ କହିଲି ଟିକେ ଆଣିଦେ, ଆଉ କ'ଣ କରିବା, ଝିଅ ନଥିଲେ କ'ଣ ହେଲା, ଧରିକି ଯା। ମୋ ପିଲାମାନେ କାମ କହିଲେ କରିଦିଅନ୍ତି ହେଲା। ଯେ ଛଣାଣି ଦୁଇଟା ତ ତୋର ଅମୃତଭଣ୍ଡା ସନ୍ତୁଳା ଆଣେ, ରଖିଦେବୁ। ଗୁଡ୍ ଆଫ୍ଟରନୁନ୍, ଏବେ ହେଇଗଲାଣି ମଧ୍ୟାହ୍ନ। ତ ଚାଲନ୍ତୁ, ଏବେଠୁ ମୋର ଏଇଟା ବ୍ଲଗ୍ଟା, ନୂଆ ବ୍ଲଗ୍ଟା ଷ୍ଟାର୍ଟ କରୁଛି। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ସବୁ ଭଲ ଥାନ୍ତୁ, ଖୁସି ଥାନ୍ତୁ। ହେଉଛି ସଣ୍ଡେ, ସଣ୍ଡେର ବ୍ଲଗ୍ଟା ସାଙ୍ଗମାନେ। ଆଜି ପାୱାର କଟ୍ ହିଁ ହେଇଯାଇଛି, ସକାଳୁ ସକାଳୁ ପାୱାର କଟ୍ ହେଇଯାଇଛି। ତ ଦେଖନ୍ତୁ, ତ ଦେଖିଲେ ବାରି ତ ପୁରା ସଫା ହେଇଯାଇଛି। ଗଛ ଥିଲା ନା, ଏତେ ବଡ଼ ଗଛଟା ଥିଲା, ଯେଉଁ କି ଗଛ ସେଇଟା, ଆମର ତେଜପତ୍ର ଗଛ ଥିଲା, ତ ହଣା ହେଇଗଲା। ତା ଗଛର, ତେଜପତ୍ର ଗଛର ଛାଲି ମାନେ ଛେଲିଟା କାଳେ ଡାଲଚିନି ଗଛ ମାନେ ସାଙ୍ଗମାନେ କହିବେ ହେଲା ପ୍ଲିଜ୍। ଦେଖନ୍ତୁ ଭାଇ ନା, ତାଙ୍କୁ କିଏ କହିଲା ବୋଧେ ଡାଲଚିନି ହେଉଛି ଗଛର ବୋଲି, ତାକୁ ଖୋଳିଆ ଲାଗିଛନ୍ତି। ସେ ଡାଲଚିନି, ସରି, ତେଜପତ୍ର ଗଛର ଗଣ୍ଡିଟା ଏଠି ପକାଇଦି ତା ଛାଲିକୁ କାଢ଼ୁଛନ୍ତି ନା କ'ଣ? ଆଁ, କିଏ କହିଲା ହେଲା? ଗଛର ଛେଲିକୁ ତାଙ୍କେ କାଢ଼ିକିରି ସେଇଟା ପୁଣି ଶୁଖେଇଲେ ହେବ କ'ଣ ଡାଲଚିନି। ହଉ, ଡାଲଚିନି ଗଛ ଅଲଗା ଅଛି କି ତେଜପତ୍ର ଗଛରେ ତା ଛାଲିରେ ହିଁ କ'ଣ ସେଇଟା ଡାଲଚିନି ହେଉଛି? ସାଙ୍ଗମାନେ କହିବେ କମେଣ୍ଟରେ ହେଲା ନା କ'ଣ କହୁଛ? ଦେଖାଯାଉ। ମୁଁ ତ କହୁଛି ଡାଲଚିନି ଗଛ ଅଲଗା ଅଛି କହିଲେ ବି ଭାଇ ଶୁଣୁନାହାନ୍ତି, କହୁଛନ୍ତି ନା, ସମସ୍ତେ କହୁଛନ୍ତି ତେଜପତ୍ର ଗଛର ଗଛ ହିଁ ଛାଲି ହିଁ ଡାଲଚିନି ଗଛ ହେଲା। ତ ମୁଁ ସବୁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଡାଲଚିନି ଗଛ ଅଲଗା ଅଛି ନା ତେଜପତ୍ର ଛାଲିକୁ ହିଁ କରନ୍ତି ଡାଲଚିନି? କହିବେ ଫ୍ରେଣ୍ଡସ୍ ମାନେ ହେଲା। ଭାଇନା ତାକୁ ତାଡ଼ାତାଡ଼ି କରି ତାକୁ ଶୁଖେଇବେ, ଅଧେ ଶୁଖେଇଲେଣି ହେଲା। ଏଇ ତ ଗଛ ତ ପୁରା, ବାରି ତ ପୁରା ଖାଲି। କେତେ ସୁନ୍ଦର ମାନେ ଆମର ଫୁଟି ଯାଇଛି ଧଳା ହ୍ୱାଇଟ୍ର ଗୋଲାପ ଫୁଲ। ଗଛଟା ଲଗେଇଥିଲି। ହେଇ ଦେଖ, ଆମର ଅଛି ବା ବୋଇତାଳୁ ଗଛ ଅଛି। ମୋର ସବସ୍କ୍ରାଇବର ଜଣେ ପଚାରିଥିଲେ, ବୋଇତାଳୁ ଗଛ ଅଛି? ବୋଇତାଳୁ ଗଛ ଅଛି, ଆଉ ସବୁ ଗଛ କ୍ଲିନ୍ ହେଇଯାଇଛି ଭାଇ ହେଲା। ଆଉ ଏଇଟା ତ ହାଇବ୍ରିଡ଼ ଅମୃତଭଣ୍ଡା ଗଛଟା ଭାଇ ଲଗେଇଥିଲେ, ଏଇଟା ହିଁ ଅଛି। ଆଉ ଗଛ ପୁରା କ୍ଲିନ୍ କରିଦେଇଛନ୍ତି, ଆଉ କ'ଣ କରିବା ଛାଡ଼। ଆଉ ଆମ୍ବ ଗଛ ତ ଏତିକି କଢ଼ା ହେଇଯାଇଥିଲା। ଏଇ ଦେଖ, ସେତିକି ହିଁ କଢ଼ା ହେଇଯାଇଛି, ତାର ଡୁହା ଡୁହା ଭାଙ୍ଗା ଯାଇଛି, ସେଟା ପୁରା କ୍ଲିନ୍ ହେଇକି ଅଛି। ଆଉ ଚାଲନ୍ତୁ ଦେଖାଉଛି ମୁଁ। ଆଉ ଗୋଟେ ଆଜି କରେଣ୍ଟ ନାହିଁ, ଆଉ କ'ଣ କିଛି ବି କ'ଣଟା ହେବ। ସକାଳୁ ତ ଅଲରେଡ଼ି ଆମର ପଖାଳ ଖାଇବା ସରିଗଲାଣି। ଏଇ ଦେଖ, ଏଇଠି ଆମର ଶୁଖୁଛି ତେଜପତ୍ର ଯେଉଁ ତ ଏବେ ସବୁ ହଣା ହେଇଗଲା ହେଲା। ତେଜପତ୍ର ଗଛ ଅଳ୍ପ ଶୁଖେଇ ଦେଇଛୁ। ଏଇଟା ହେଇ ଦେଖ ଛାଲି, ସେ ଗଛର ଛାଲିକୁ ଭାଇ ସେଦିନଠୁ କାଢ଼ିକି ସେଇଟା ଶୁଖେଇଛନ୍ତି। ଆଜି ସବୁ ଏଇସବୁ ଯେଉଁ କାଢ଼ିଛନ୍ତି, ଏଇସବୁ ଶୁଖେଇଛନ୍ତି ହେଲା। ଦେଖ, ଏଇଟା ହେଉଛି କଞ୍ଚାଟା, ଏବେ ଜଷ୍ଟ କାଢ଼ିକି ଏଇଟାକୁ ଶୁଖେଇଛନ୍ତି। ଆଉ ତ ଅଦା ସେଦିନ ହାଟରୁ ଆଣିଥିଲେ, ଦେଖେଇଛି। ଏଇ ସେଇ ଛାଲି ଅଛି। ଏଇଟା ସାଙ୍ଗମାନେ ଆଚାରଟା ଆର ବର୍ଷ କରିଥିଲି, ତ ସେ ଟିକେ ଶୁଖେଇ ଦେଇଛି। ଆକୁ ଟିକେ ଗୁଡ଼ ଜରିକି ଦେଲେ, ଗୁଡ଼ ଟିକେ ପାଗ କରିଦେବି, ପିଲାମାନଙ୍କୁ ଦେବି, ପିଲାମାନେ ଚାଲିଯିବେ। ତ ପିଲାମାନଙ୍କୁ ଗୁଡ଼ ଟିକେ ଆଚାର କରିବି। ଆଚାର ଗୁଡ଼ କହିଥିଲି, ଭାଇ ଗୁଡ଼ ଟିକେ ଆଣିଦେଇଛନ୍ତି, ତାକୁ ବନେଇବି, ତାକୁ ପାଗେଇକି ଦେବି ଆଉ ଆଚାର କରିବା। ଦେଖ, ଆହୁରି ଧରିକି ଆଇଲେଣି। ମୋତେ ବିଶ୍ୱାସ ନାହିଁ। ମୁଁ କହୁଛି ସାଙ୍ଗମାନେ, ଅଲଗା ଡାଲଚିନି ଗଛ ଅଛି। ଭାଇ କିଏ କହିଛନ୍ତି ତାଙ୍କୁ ଡାଲଚିନି ଏଇଟା ହିଁ ହଁ, ଶୁଖିଲେ ପୁଣି ମୁଁ ଦେଖିବି ହେଲା। ଡାଲଚିନି ଗଛ ଅଛି ତ ତା ଏଇଟା ହିଁ ଡାଲଚିନି କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ସ୍ମେଲ୍ ଅଛି, ତେଜପତ୍ର ତ ପରିକା ହିଁ ସ୍ମେଲ୍ଟା ହେଲା, ସ୍ମେଲ୍ଟା ତାର। ଏଇ ଦେଖ ଏଇଟା। ଓହୋ, ଶୁଖିଲେ ପୁଣି ସମାନ ସ୍ମେଲ୍ ଏକା ବାହାରୁଛି। କେଜାଣି, ମୁଁ ଜାଣିପାରୁନି ଏଇଟା। ଦେଖାଯାଉ କ'ଣ ହେଉଛି, ସବୁ କମେଣ୍ଟରେ ସିଓର କହିବେ ହେଲା। ଆଉ ଆମର ଏବେ ଖରାବେଳେ ହେବ କଲରା ଚିପ୍ସ ଟିକେ ହେବ। ଆଉ କରେଣ୍ଟ ନାହିଁ, ସବୁ ଅନ୍ଧାର ଅନ୍ଧାର ସାଙ୍ଗମାନେ ଘର ଯାକ। ଟିକେ ଇନଭର୍ଟରଟାକୁ ସଞ୍ଚେଇକି ରଖୁଛୁ, କାଳେ ରାତି ପର୍ଯ୍ୟନ୍ତ ଯଦି କରେଣ୍ଟଟା ନ ଆସିବ ନା, ସେଥିପାଇଁ। ଆମର ସକାଳୁ ସକାଳୁ ଆମର ହେଇଗଲାଣି ରୋଷେଇ। କ'ଣ କ'ଣ ସବୁ ହେଇଗଲାଣି ଏଇଟା ସକାଳୁ ସାଙ୍ଗମାନେ ଦେଖ, ସକାଳେ କରାହେଇଥିଲା ପିତା ଶୁଖୁଆ। ପିତା ଶୁଖୁଆ ଏଇଟା ଯେଉଁ ପିତା ଶୁଖୁଆ କହିବେନି ନା, ପିତା ଶୁଖୁଆ ଦେଖ, ପିତା ଶୁଖୁଆକୁ ତରକାରୀ। ଭାଇ ଆଣିଦେଇଛନ୍ତି ବେସନ, ଆଣିଦେଲେ ଏବେ କୁଡ଼ାର ସୂର୍ଯ୍ୟବଂଶୀର। ଏଇଟା ଅଣା ହେଲା ବେସନ, ଛାଣିବେ କଲରା। ଭାତ ତ ହେଇଗଲାଣି ଭାତ। ଏଇଟା ହେଉଛି ସାଙ୍ଗମାନେ ଖଟା। ଏଇ ଦେଖ, ଟମାଟୋ ଆଉ ଜଷ୍ଟ ଟିକେ ମାନେ ଅମୃତଭଣ୍ଡା ଦେଇକି ଖଟା। ଆଉ ସକାଳୁ ହେଇଛି ଝୁରୁଙ୍ଗ, ମାନେ ହଁ ଝୁରୁଙ୍ଗ ଆଉ ଆଳୁ ଭଜା, ମାନେ ଅଲରେଡ଼ି ଯେଉଁ କହିବେ ଝୁରୁଙ୍ଗ। ଏଇଟା ଡାଲି ହେଇଯାଇଛି ଏଇସବୁ। ଚାଲନ୍ତୁ ସାଙ୍ଗମାନେ, କଲରା କଟା ସରିଲା। ଅପା କଲରା କାଟୁଥିଲେ, କାଟିଦେଲେ। ତ ଏବେ ଚିପ୍ସ କରିବି, କଲରା ଚିପ୍ସ। ଆଉ ଅଲରେଡ଼ି ତ ସେତିକି ମାନେ ତରକାରୀ ପତ୍ର ସବୁ ହେଇଗଲାଣି। କଲରା ଚିପ୍ସଟା ଏବେ ଖାଇବା ଟାଇମ୍ ହେଲାଣି ନା, ଖରାବେଳର ଖାଇବା ଟାଇମ୍ ହେଲାଣି, ତ ଭାଜିଦେବି। ଆଉ ଅଣ୍ଡା ଟିକେ ଚପ୍ କରିଦେବି। ଅଣ୍ଡା ଚପ୍ ଗୋଳେଇବା, ବେସନ ପକାଇଦେବା। ସମସ୍ତେ ଖାଇବେ କଲରା ଛଣା। ତ ଭାଇ ବେସନ ଆଣିଦେବେ, ପକାଇଦେବି। ପକାଇଦେବା କର୍ଣ୍ଣଫ୍ଲାୱାର। ହେଲା, ଅଳ୍ପ ଥିଲା, ଜରି ସହିତ ଥିଲା, ଅଳ୍ପ ଥିଲା ତ ଜରି ସହିତ ହିଁ ପକାଇଦେଲି। ହେଲା, କର୍ଣ୍ଣଫ୍ଲାୱାର ପଡ଼ିଗଲା। ପକାଇଦେବା ହଳଦୀ ଗୁଣ୍ଡ, ତ ଟିକେ ଏ ସବଜି ମସଲା ଟିକେ ପକାଇଦେଲି। ତାପରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଭଲସେ ଘାଣ୍ଟି ଦେବା, ତାପରେ ଛାଣିଦେବି ଆଉ ହେଲା, ଖାଇବ ସେ। ଆଉ ତାତିଗଲାଣି, ପକାଇବା ତାପରେ। ଆଉ ପୁରା ଶୁଖା ଶୁଖା ହିଁ ଗୋଳେଇଛି, ଜଷ୍ଟ ପାଣି ଦେଲେ ନା ପାଣି ହେଇଯାଏ। ହେଲା, ଶୁଖା ଶୁଖା କରି ଗୋଳେଇ ଦେଇଛି, ଟିକେ ଝଣଝଣି ହେବ। ରାଶି ନାହିଁ ସାଙ୍ଗମାନେ, ରାଶି ଥିଲେ ଭଲ ଲାଗିଥାନ୍ତା। ଚାଲ, ଟିକେ ଟିକେ ଛାଣିବା ଆଉ। ଏ ତ ମୋର ହେଇ ଆସିଲାଣି ସାଙ୍ଗମାନେ କଲରା ଚିପ୍ସ। ଆଉ ଏଠି ନା ପୁଅକୁ କହିଲି ଅଣ୍ଡା ଚପ୍ କରିଦେ ବୋଲି, ସେ କହିଲା ନାଇଁ ଆମଲେଟ୍ କରିଦେ। ତ ଆମଲେଟ୍ ପାଇଁ ସବୁ ଘାଣ୍ଟି ଦେଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସବୁ ମିଶାଇ ଦେଇଛି। ପିଆଜ ଛୋଟ ଛୋଟ କରି କାଟି ଦେଇଛି ଆଉ ହେଲା। ତାପରେ କଡ଼େଇ ତ ବସାଇ ଦେଲେଣି, ଗରମ ହେଇଗଲାଣି କଡ଼େଇ, ତେଲ ପକାଇକିରି କରିଦେବା। ଆଉ ସେପଟେ ତ ଏଇଟା ହେଇଗଲାଣି। ଆଉ ସେମାନେ ତ ଖାଇବେ, ସେ ପିତା ଶୁଖୁଆ ଅଛି, ସେମାନେ ଖାଇବେ, ଭଜା ଭଜି ସବୁ ଅଛି। ଆଜି କେତେ ସାରା ଆଇଟମ୍ ହେଇଗଲା। ଚାଲ, ଏପଟେ ବସିଥିବ ମାନେ ମୁଁ ଏମିତି ତେଲ କାଢ଼ିକି ପକାଇଦିଏ। ହେଲା, ଏମିତି ଜାଲିରେ କ'ଣ ତେଲ ଆସିବ, ହେଲେ ବି ପକାଇ ଦେଉଛି। ଚାଲ, ଚାଲ ପକାଇଦେଲି। ହେଇଯିବ ମୋର ଅଣ୍ଡା ଆମଲେଟ୍। ଘାଣ୍ଟିଦେବା, ତାପରେ ଆଉ ଟିକିଏ ତେଲ ତାପରେ ଦେଇଦେବା, ବାସ୍ ସେତିକିରେ ହେଇଯିବ। ଚାଲ, ଚିପ୍ସ ତ ଅଲରେଡ଼ି ହେଇଗଲାଣି, ଚିପ୍ସଟା କାଟିଦେବି। ଆଉ ତ ହେଇଗଲା ମୋର କୁରକୁରିଆ ମୁସମୁସିଆ ଚିପ୍ସ, କଲରା ଚିପ୍ସ। ଦେଖିଲେ ତ, କାଢ଼ିବେ, ଗରମ ଗରମ ଥିବ ହିଁ ଖାଇଲେ। ତ ଚାଲ, ଗୋଟେ ଥର ହେଇଗଲା ମୋର। ତାଟା ସହିତ ଅଣ୍ଡା ବସିଛି। ତା ପୋଡ଼ିଗଲା ନା କ'ଣ? ପୋଡ଼ିନି ପୋଡ଼ିନି, ଠିକ୍ ଅଛି, ଠିକ୍ ଅଛି, ହେଇଯିବ। ତ ଅଣ୍ଡା ଆମଲେଟ୍ ଏଇଟା ଆଉଥରେ ପକାଇଦେବା। ପକାଇଦେବି ସବୁ ଆଉ ଛାଣିଦେବି ସବୁ ଯାକ, ଆଉ ସମସ୍ତେ ତ ଖାଇବେ, ହେଇଯିବ। ଆଉ ପୁଅ ସକାଳୁ ଖାଇନଥିଲା ନା, ସାନ ସକାଳୁ ଖାଇନି ସାଙ୍ଗମାନେ। ହେଲା, ତାକୁ ଏଇଟା କରିସାରିଲେ ତାକୁ ଦେବି, ସେ ଖାଇବ। ଚାଲନ୍ତୁ, ଚାଲ, ସେଇଟା ତ ହେଇଗଲା। ଏବେ ବାଢ଼ିବି ତା ପାଇଁ, ସେ ଖାଇବ ସାନ। ବଡ଼ ଆଗରୁ ଖାଇସାରିଥିଲା, ସେ କିଛି ଖାଇନି ସାନ ସକାଳୁ। ହେଲା, ସକାଳୁ କିଛି ଖାଇନି, ତ ଏବେ ତା ପାଇଁ ବାଢ଼ିଦେବି। ହେଇଗଲା ଅଣ୍ଡା ଆମଲେଟ୍, ଚାଲନ୍ତୁ ଦେବା।
ସାଙ୍ଗମାନେ, ଏବେ ହେଇଗଲା ରାତି, ମାନେ ପୁରା ରାତି ହେଇଗଲାଣି। ଲଞ୍ଚ ତ ସରିଲା। ଲଞ୍ଚ ସରିଲା ପରେ ସାଙ୍ଗମାନେ ଶୋଇପଡ଼ିଲି, ହେଲା। ଆଉ କିଛି ବି ସନ୍ଧ୍ୟାବେଳେ ଦେଖେନି। ସନ୍ଧ୍ୟାବେଳେ ତ 7ଟା ବେଳେ ଏଲ୍ ଭି ଆସେ, ଜାଣନ୍ତି, ଏଲ୍ ଭି ଆସିଯାଇଥିଲି। ଚାଲ, ଆମର ଏବେ ହେଇଛି ଡାଲି, ଅମୃତଭଣ୍ଡା ସନ୍ତୁଳା, ପାମ୍ପଡ଼ ଛଣା। ତ ଆଉ ଏବେ ଛଣା ହେବ ସାଙ୍ଗମାନେ, ଏଇ ଆମର ବାଇଗଣ ଆଳୁ ଟିକେ ଛାଣିବି, ପିଲାମାନେ ସବୁ ଖାଇବେ। ଆଉ ଅମୃତଭଣ୍ଡା ସନ୍ତୁଳା ତ ପିଲାମାନେ ଖାଆନ୍ତିନି। ଆଉ ସମସ୍ତେ ଖାଇବେଣି, ବାପା ସେ ଘରେ ବସିଲେଣି, ବାବୁର ଆଉ ଭାଇନାଙ୍କର ସେଠି ବସିଛନ୍ତି ଖାଇବା ପାଇଁ, ବାବୁର ସେଠି ବସିଛନ୍ତି। ଆଉ ପିଲାମାନେ ତ ଅମୃତଭଣ୍ଡା ସନ୍ତୁଳା ଖାଇବେନି, ବାବୁକୁ ଛାଣିକି ଦେଇଦେଇଛି, ଭାଇଙ୍କ ପାଖରେ ବସିଛି। ଏବେ ଚାଲ ପିଲାମାନଙ୍କୁ ଏଇଟା ଛାଣିବା। ଭାଇ କୁଆଡ଼େ ଯାଇଛନ୍ତି ମାର୍କେଟରେ, ଆସିନାହାନ୍ତି ଆହୁରି ଭାଇ, ତ ଆସିଲେ ତାଙ୍କେ ଖାଇବେ। ଆଉ ବାପା ତ ଅଲରେଡ଼ି ଆସିଲେଣି। ଏଇ ଦେଖ, ଏଇଟା ଆଳୁ ବାଇଗଣ ମୁଁ ପୁରା ଚେକି ଚେକି କରି କାଟି ଦେଇଛି। ଏଇଟା ତ ବେଟରଟା ତିଆରି କରିଦେଇଛି। କର୍ଣ୍ଣଫ୍ଲାୱାର ଆଉ ହେଉଛି କ'ଣ ବେସନ, କର୍ଣ୍ଣଫ୍ଲାୱାର, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସବୁ ବେଟର ଦେଇକି କରିଦେଇଛି। ଏଇପଟେ ତ ଗୋଳେଇ ଦେଲି ତାକୁ, ଏଇପଟେ ତ ଛାଣିଦେବା। ଓହୋ, ପାଣି ଥିଲା ନା କ'ଣ? ଆଉ ସେଠି ଏମିତି ଛାଣିଦେଲେ ଟିକେ ଭଲ ଲାଗିବ। ତାକୁ ବୁଡ଼େଇକି ଝାଡ଼ି ଝାଡ଼ିକି ଛାଣିଦେବା, ହେଲା। ବେଶୀ ବେସନ ଥିଲେ ବି ଭଲ ଲାଗିବନି। ସାନ ପୁଅକୁ ମୋର ଖାଲି, ବଡ଼ ପୁଅକୁ ଖାଲି ପତଳା ପତଳା ଦରକାର। ଯେତେ ପତଳା ଥିବ ଯେଉଁ ଜିନିଷ ତାକୁ ଛାଣିଦେବ। ସେ ତ ଅଲରେଡ଼ି ଏମିତି ପୋଟଳ ଖାଇବନି ବଡ଼ ପୁଅ ନା, ବଡ଼ ପୁଅର ପୋଟଳ ନାହିଁ, ଆଉ କାଙ୍କଡ଼, ପୋଟଳ ଏସବୁ ସେ ଖାଏନି, ହେଲା। ତ ବାଇଗଣ ଟିକେ ଚିପ୍ସ କଲା। ଆଗ ବାଇଗଣ ବି ଖାଉନଥିଲା, ବାଇଗଣ ବି ରୋଷେଇ କଲେ ଖାଉନଥିଲା। ଏବେ ଟିକେ ଟିକେ ଚିପ୍ସ ଫିପ୍ସ ବାଇଗଣ ଖାଇବ। ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଖାଇବ, ଆଳୁ ଭର୍ତ୍ତା ଖାଇବନି, ହେଲା ବଡ଼ ପୁଅ। ଆଉ ସାନ ତାର ସବୁ ଚଳେଇଦେବ, ହେଲା। ଏଇଟା ଟିକେ ଛାଣିଦେବା, ପିଲାଙ୍କୁ ଦେବା ଆଳୁ ଆଉ ବାଇଗଣ ଚିପ୍ସଟା। ଏଇ ଦେଖନ୍ତୁ, ଗୋଲ ଗୋଲ। କିଏ ଖାଇବେ ଆସନ୍ତୁ। କିଏ କିଏ ମୋ ପୁଅ ପରିକା ଅଛନ୍ତି ଟିକେ କହିବେ, କାହାକୁ କେଉଁଟା ପସନ୍ଦ, କାହାକୁ କେଉଁଟା ପସନ୍ଦ ନାହିଁ। ବଡ଼ ପୁଅ ତ ଫୁଲ ଫୁଲ ଖାଏ, କାଙ୍କଡ଼, ପୋଟଳ, ଭେଣ୍ଡି, ଜହ୍ନି, ବୋଇତାଳୁ ଏସବୁ ବଡ଼ ପୁଅ ଖାଇବନି, ସାନ ପୁଅ ଖାଇବ। ଆଗ ସାନ ପୁଅ ଭେଣ୍ଡି ଖାଉଥିଲା, ଏବେ ବି ଆଉ ଖାଉନି, ଖାଇବାଟା ଛାଡ଼ିଦେଲା ଭେଣ୍ଡି। ଜହ୍ନି ସନ୍ତୁଳା ବଗେରା କଲେ ଖାଇବ ସାନ ପୁଅ। ଆଉ ଲାଉ, ବୋଇତାଳୁ ତ ଏମାନେ କୋଉ ପିଲା ବି ଖାଇବନି, ହେଲା। ଆଉ ପାମ୍ପଡ଼ ବି ରଖାହେଇଛି, ପାମ୍ପଡ଼ ବି ଛଣା ହେବ। ଛଣିକି ସବୁ ଦେଇସାରିଲେଣି। ଏମାନେ ଦୁଇ ଭାଇ ଖାଇନାହାନ୍ତି ନା, ମୁଁ ଏବେ କରି କରି ଦେଉଛି, ସମସ୍ତେ ଖାଇବେ ଆଉ, ହେଲା। ଛାଣିଲେଣି, ଓଲଟେଇ ଦେବା, ପୁରା ଭଲସେ ବଢ଼ିଆ ହେବ। ତ ଛାଣି ଛାଣି ସମସ୍ତେ ଦେଲେଣି, ଗୋଟେ ଗୋଟେ ଷ୍ଟେପ୍ ସବୁ ଖାଇବେ। ଭାଇ ତ ଆସିନାହାନ୍ତି। ଆପଣମାନେ ସବୁ କେମିତି କରିକି ଖାଆନ୍ତି ନିଶ୍ଚୟ କହିବେ। ମୋର ବାଇଗଣ ଚିପ୍ସଟା କେମିତି ଲାଗିଲା, କ'ଣ କେମିତି ଟିକେ କମେଣ୍ଟରେ ଜରୁର ଜଣାଇବେ। ଚାଲ, ଏଇପରି ତ ମୋର ଡିନର୍ ଆଜି। ଡିନର୍ଟା ଏଇସବୁ ରେସିପି, ବାଇଗଣ ଚିପ୍ସ, ଆଳୁ ଚିପ୍ସ, ପାମ୍ପଡ଼। ଖାଇଲେ ଆସିକି ଦେଲେ ଆସିକି ଛାଣିବି।
ହେଇଗଲା ମୋର ବାଇଗଣ ଚିପ୍ସ। ତ ଏବେ କାଢ଼ିଦେବି ଗୋଟେ ଭାରି। ତାପରେ ଆଳୁ ବାଇଗଣ ଚିପ୍ସ କିଏ ଖାଇବେ ସାଙ୍ଗମାନେ? ଗରମ ଗରମ ବାଇଗଣ ଚିପ୍ସ ଫଟାଫଟ ଦେବୁ। ପାମ୍ପଡ଼ ଟିକେ ଛଣା ହେବ, କାରଣ ଗରମ ଗରମ ଥିଲେ ହିଁ ପାମ୍ପଡ଼ଟା ଭଲ ଲାଗିବ। କେତେଟା? ଦୁଇଟା ବୋଉ ଖାଇବେ, ବାପା ଖାଇକି ଉଠି ସାରିଲେଣି। ଆଉ ଗୋଟା ଟିକେ କରିବା, ଆଉ ଟିକେ ଚିପ୍ସ କରିବା। ଆଉ ଦୁଇଟା ପାମ୍ପଡ଼ ଛନ୍ତି, ଭାଇନାକୁ ଦେଇଦିଏ। ତାପରେ ସବୁ ଏମିତି ଗୋଟେ ଗୋଟେ ଭାରି ହେବ, ସମସ୍ତେ ଖାଇବେ। ଆଉ ଗରମ ଗରମ ଛାଣିବି, ସମସ୍ତେ ଖାଇବେ। ଆଉ କିଏ କିଏ ଗରମ ଗରମ ଆଳୁ ଚିପ୍ସ, ବାଇଗଣ ଚିପ୍ସ ଖାଇବେ, ଫଟାଫଟ ଆମ ଘରେ ହାଜିର ହେଇଯାଉ ସାଙ୍ଗମାନେ। ସମସ୍ତଙ୍କୁ ଦେବି ଖାଇବା ପାଇଁ, ହେଲା। Welcome my home, my ହାଣ୍ଡିଶାଳ, ମାଇ କିଚେନ୍, ବୁଝିଲ? ଆସ, ଫଟାଫଟ ଜଏନ୍ ହେଇଯାଅ ମୋ ହାଣ୍ଡିଶାଳରେ, ପ୍ରଭାସିନୀ କିଚେନ୍। ଆଳୁ ମଧ୍ୟ ହେଇଗଲା। ଭାଇ ଆସିକି ଗୋଟେ ତାଙ୍କର ପାମ୍ପଡ଼ ଧରିକି ପଳେଇଲେଣି। ଆଳୁ ମଧ୍ୟ ଚିପ୍ସ ହେଇଗଲା। ସବୁ ଛାଣିବା, ଛାଣିକି ଦେବା ଖାଇବାକୁ। ଫଟାଫଟ ବାଢ଼େ ମୁଁ ବାଢ଼। ହେଲା ସାଙ୍ଗମାନେ, ଏଇଟା ହେଇଗଲା। ଭାଇଙ୍କ ପାଇଁ ଏବେ ଡିନର୍ ପାଇଁ ରେଡ଼ି କରିଦେଲି ଦେଲି। ଆଉ ତ ଏଇଠି ପକେଇଛି, ଆଉ ଅଧେ ଭାଇଙ୍କ ପାଇଁ ଦେବି। ଚାଲ ନେଇଯା। ମୋ ବଡ଼ ପୁଅ ଟିକେ ସାହାଯ୍ୟ କରିଦେବ ମୋତେ ଆଉ, ହେଲା। ଆଉ ସେ ବି ନେଇ ଦେଉଛି, କାମରେ ବି ସାହାଯ୍ୟ କରିଦିଏ। ଚାଲ, ଏଇ ତାକୁ କହିଲି ଟିକେ ଆଣିଦେ। ଆଉ କ'ଣ କରିବା, ଝିଅ ନଥିଲେ କ'ଣ ହେଲା? ଝିଅମାନେ ସବୁ ମ୍ୟାରେଜ୍ ହେଇଗଲାଣି। ତୁ ଆଣିଲୁନୁ କିଛି ପାଣି ଫାଣି? ଏମିତି ସବୁ ପିଲାମାନେ ବାଢ଼ି ଦିଅନ୍ତି, ହେଲା। ତ ଏସବୁ ପିଲାମାନେ ବସି ପଡ଼ିଲେ ଖାଇବା ପାଇଁ। ଏଠି ବସିଛନ୍ତି, ଦେବା। ଚାଲ ଆଣ। ମୋ ବଡ଼ ପୁଅ ଆଜି ବାଢ଼େ। ସେ ଡାଲି ଭଜା ଆଣିନୁ? ଗୋଟେ ଗୋଟେ କ'ଣ ନେଲୁ? ଗୋଟେ ଥର ତ ଦୁଇଟା ଜିନିଷ ଯାଇଥାନ୍ତା। ସେ ବାବା ପାଇଁ ନେଇଥିଲା। ଏଇଟା ତମର ନିଅ, ନେଇଯା। ମୁଁ ଏଇଟା କାଢ଼ୁଛି, ଦୁଇଟା ଧରିକି ଯା। ମୋ ପିଲାମାନେ କାମ କହିଲେ କରିଦିଅନ୍ତି, ହେଲା। ଏ ଛଣାଣି ଦୁଇଟା ତ ତୋର ଭାଇର ନେବ।
ନେ, ତୋର ଆଉ ଚିଣ୍ଟୁର ନିଅ। ଆଉ ସେଟା ଅମୃତଭଣ୍ଡା ସନ୍ତୁଳା ଆଣେ, ରଖିଦେବୁ। ବସିବେ। ଏଇଟା ମଧ୍ୟ ହେଇଗଲା, ଭାଇଙ୍କୁ ଦେଇଦେବି। ତାପରେ ସାଙ୍ଗମାନେ, ପାମ୍ପଡ଼ ଛାଣିଲେ ସେମାନଙ୍କୁ ଦେବି। ଆଉ ଏଇଟା ଭାଇଙ୍କର ଛଣା ଚିପ୍ସ। ଭାଇ ବସିଗଲେ, ପିଲାମାନେ ବି ବସିଗଲେ। ଆଉ ପାମ୍ପଡ଼ ଟିକେ ଆଣିକି ଛାଣି ଖାଉଥାଉ, ପାମ୍ପଡ଼ ଧରିକି ଆସୁଛି। ତାଙ୍କ ପାଇଁ ପାମ୍ପଡ଼ ଟିକେ ଛାଣିଦେବି। ସେମାନେ ତ ସବୁ ଘରେ ସବୁ ଖାଇସାରିଲେଣି। ତିନି ବାପା ପୁଅ ବସିଲେ, ମାନେ ଛାଣି ଛାଣି ଦେଲେ ଆସିକି ଡେରି ହୁଏ ନା, ସେଥିପାଇଁ। ମୁଁ କେତେ ସାରା ପାମ୍ପଡ଼ ଛାଣିଦେଲି, ଦେଇଦେବା ନେଇକିରି ପିଲାମାନଙ୍କୁ। ଆଉ ତ ଏତିକି ରହିଲା, ରହିଲେ ଅଷ୍ଟା ରଖିଦେବି, ଆଉ ଛାଣିବିନି ହେଲା। ନେଇଦେବା ପାମ୍ପଡ଼। ପାମ୍ପଡ଼ ସାଙ୍ଗମାନେ, କିଏ ଖାଇବେ ପାମ୍ପଡ଼? ପାମ୍ପଡ଼ ଛାଣିକି ଆଣିଦେଲି। କିଏ ଖାଇବରେ ପାମ୍ପଡ଼? ତୁ ଖାଇବୁ? ତୁ ଖାଇବୁନୁ? ତାକୁ ଇଚ୍ଛା ନାହିଁ ସାନକୁ ପାମ୍ପଡ଼ ହେଲା। ନେ, ହାତ ଝାଡ଼ି ହେବ ସିଏ। ନେ କହିଲେ ଯେମିତି ଝାଡ଼ି ହେଉଥିବ ହାତଟାକୁ। ତ ମୁଁ ଦେବି, ତୁ ଗୋଟେ ଖାଇଦେ, ମୁଁ ଗୋଟାକା ଛାଣି ଦେଇଛି। ଖାଇବନି ଇଏ, ଖାଇବନି ପାମ୍ପଡ଼ ହେଲା। ସେ ପାମ୍ପଡ଼ ଖାଇଲାନି। ହଉ, ଏଇଟା ହେଉଛି ମୋର ଡିନର୍ ଥାଳି ସାଙ୍ଗମାନେ, ଏଇଟା ମୋର ଡିନର୍ ଥାଳି। ସାଙ୍ଗମାନେ, ପିଲାମାନେ ଖାଇକିରି ଉଠି ପଡ଼ିଲେଣି। ଆଉ ତ ସାଙ୍ଗମାନେ, ସେମାନେ ଖାଇକି ଉଠିଲା ପରେ ମୁଁ ସେମାନଙ୍କ ଥାଳିରେ ହିଁ ଧରି ପଳେଇ ଆସିଛି, ଖାଇବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଧରିକି ଆସିଛି ଖାଇବାକୁ।
ତ ମୋର ହେଉଛି ଭାତ, ମୁଁ ଆଳୁ ଚିପ୍ସ, ବାଇଗଣ ଚିପ୍ସ, ଅମୃତଭଣ୍ଡା ସନ୍ତୁଳା, ଆଉ ହେଉଛି ପାମ୍ପଡ଼। ଏଇଟା ହେଉଛି ମୋର ଡିନର୍ ଥାଳି ସାଙ୍ଗମାନେ। ଆଉ ପିଲାମାନେ ସବୁ ଖାଇସାରିଲେଣି, ଉଠିକି ସେମାନେ ଗଲେଣି, ସେମାନଙ୍କ ସାଇଡ଼୍ କରିଦେଇଛି ମୁଁ ହେଲା। ଆଉ ଏଇଟା ତ ଦେଖିଲେ ମୋର ଡିନର୍, କେମିତି କ'ଣ ଲାଗୁଛି କହିବେ ସାଙ୍ଗମାନେ। ଚାଲନ୍ତୁ, ରାତି ତ କେତେ ଯାକ ରାତି ହେଇଗଲାଣି। ଆଉ ଖାଇବା, କିଏ କିଏ ଖାଇବେ ଆସନ୍ତୁ। ବାଇଗଣ ଚିପ୍ସ। ଆଜିର ଭିଡ଼ିଓଟି କିପରି ଲାଗିଲା ସିଓର କହିବେ ସାଙ୍ଗମାନେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ଗୋଟେ କମେଣ୍ଟ ସିଓର ଦେବେ କିପରି ଲାଗିଲା ଭିଡ଼ିଓଟା। ଆଉ ଯେଉଁମାନେ ତ ଦେଖୁଛନ୍ତି, ବହୁତ ସାରା thank you ସାଙ୍ଗମାନେ। ଚାଲନ୍ତୁ, ଆଉ ବା କ'ଣ କହିବି? ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭଉଣୀଟାକୁ ଗୋଟେ ସାହାଯ୍ୟ କରିକି ଆଗକୁ ବଢ଼େଇ ନେବେ। ଆଉ ଭାଇମାନେ ତ ଖାଇସାରିଲେଣି, ସମସ୍ତେ ଅଲରେଡ଼ି ଶୋଇଲେଣି, ବାପା ବୋଉ ସବୁ ଶୋଇଲେଣି, ସମସ୍ତେ ଶୋଇଲେଣି। ଆମେ ଖାଇସାରିଲେ ଦୁଇ ଯା, ବଡ଼ ବାପା କ୍ଲିନିଂ କରନ୍ତି କିଚେନ୍, ମୁଁ ବାସନ ମାଜେ। ଆମର ତ ଡେଲି ରୁଟିନ୍, ଆମର କାମବାଲି ନାହିଁ, ଆମେ ଘରେ ହିଁ ଘରେ ସବୁ କାମ କରୁ। ଆମେ ତ ସବୁ ଅଛୁ, ଆଉ କ'ଣ କାମବାଲି ଦରକାର ସାଙ୍ଗ ହେଲା। ଚାଲନ୍ତୁ ଖାଇବା, ଭେଟିବା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, good night all of you, sweet dream. ଚାଲ, ମୁଁ ଏବେ ନା କୁଣ୍ଡଳୀ ଭାଗ୍ୟ ଦେଖି, କୁଣ୍ଡଳୀ ଭାଗ୍ୟ ଜି ଟିଭିର ଗୋଟେ ହିଁ ତ ସିରିଏଲ୍ ଦେଖେ ସବୁବେଳେ। ତ ମୁଁ କୁହେ, କୁଣ୍ଡଳୀ ଭାଗ୍ୟ ହିଁ ମୁଁ ମୋବାଇଲ ଦ୍ୱାରା ଦେଖେ, ମୁଁ ଫେସବୁକ୍ ଫଲୋଅର୍ସମାନଙ୍କଠୁ। ଚାଲନ୍ତୁ ରଖିବା, ବାଏ।